ଜନସମୁଦ୍ର ପାଲଟିଛି ଟିଟଲାଗଡ଼ ସହର। ଆଜି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 25 ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ଟିଟଲାଗଡ଼ବାସୀ ନାମାଙ୍କନ ପତ୍ର ଦାଖଲ ସମୟରେ ଏଭଳି ଭିଡ଼ କେବେ ଦେଖିନଥିଲେ। ଟିଟଲାଗଡ଼ର ପ୍ରଚଣ୍ଡ ରୌଦ୍ର ତାପରେ ଲୋକେ ହନ୍ତସନ୍ତ ହୋଇଥାନ୍ତି। ସାରା ଭାରତରେ ଉତ୍ତପ୍ତ ସହର ଭାବେ ଗଣାଯାଉଥିବା ସହରମାନଙ୍କ ମଧ୍ୟରେ ଟିଟଲାଗଡ଼ ଅନ୍ୟତମ ସହର ଅଟେ। ଖରାଦିନେ ପାଣି ଅଭାବରେ ଟିଟଲାଗଡ଼ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ପ୍ରତ୍ୟେକ ବର୍ଷ ଖରାଦିନେ 45ରୁ 50 ଡିଗ୍ରୀ ତାପମାତ୍ରା ରହିଥିବାର ରେକର୍ଡ ରହିଛି ଟିଟଲାଗଡ଼ ସହରରେ। ସେଥିପାଇଁ ଲୋକେ ଏହି ଟିଟଲାଗଡ଼ ସହରର ନାଁ ପରିବର୍ତ୍ତେ ତତଲାଗଡ଼ ମଧ୍ୟ କହିଥାନ୍ତି। ଠିକ୍ ସେହିଭଳି ଆଜି ଏହି ତତଲାଗଡ଼ରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଥିବା ସତ୍ତ୍ୱେ ଲୋକେ ଏଭଳି ଖରାତାତିକୁ ଖାତିର ନକରି ଟିଟଲାଗଡ଼ ବିଜେପି ଦଳରେ ଛିଡ଼ା ହୋଇଥିବା ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କ ନାମାଙ୍କନ ପତ୍ର ଦାଖଲରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର 15ରୁ 30 ହଜାର ପୁରୁଷ ଏବଂ ମହିଳାମାନେ ସାମିଲ ହୋଇ ଶ୍ରୀ ନବୀନ ଜୈନଙ୍କୁ ନିସ୍ୱାର୍ଥ ଭାବେ ସମର୍ଥନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଟିଟଲାଗଡ଼ ସହରର ସମସ୍ତ ରୋଡ ରାସ୍ତା ଜାମ୍ ହୋଇଯାଇଥିଲା। ଫଳରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ବାଧା ଉପୁଜୁଥିବା ଦେଖିବାକୁ ମିଳିଥିଲା। ଟିଟଲାଗଡ଼ର ଅନେକ ଦୋକାନରେ ପାଣି ବୋତଲ ସରିଯାଇଥିବାର ସୂଚନା ମିଳିଛି। ଯେମିତି ଲାଗୁଥିଲା କି ଯେ ସାରା ଟିଟଲାଗଡ଼ ସହର ବିଜେପିମୟ ହୋଇଯାଇଛି। ଯୁଆଡ଼େ ଦେଖିଲେ ଖାଲି ପଦ୍ମ ପତାକା। ଭରପୁର ଲୋକଙ୍କ ଅସମ୍ଭାଳ ଭିଡ଼ ଦେଖି ଅନୁମାନ କରାଯାଇପାରେ କି ଯେ ସମସ୍ତ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଲୋକେ 2024 ସାଧାରଣ ନିର୍ବାଚନରେ ଟିଟଲାଗଡ଼ ସହରରେ ନୂତନ ବିଧାୟକ ଚାହୁଁଛନ୍ତି।
ଲୋକ ତ ଲୋକ କହିବ ବେହିସାବ ଲୋକ, ଆଜି ପର୍ଯ୍ୟନ୍ତ ଟିଟଲାଗଡ଼ ଏତେ ଲୋକ ନାଇଁ ହେଇଛି ମୋ ଜାଣିବାରେ।
ଏଟା କେନ୍ କେନ୍ ଲୋକ ସବୁ ଆସିଥିଲେ ପୁରା?
ଏଟା ଗୁଡ଼ଭେଲା, କୁସରା, ସନ୍ତଲା ବ୍ଲକ, ଟିଟଲାଗଡ଼ ମ୍ୟୁନିସିପାଲିଟି, ଟିଟଲାଗଡ଼ ବ୍ଲକ।
ତିନିଟା ବ୍ଲକ, ଦୁଇଟା ମ୍ୟୁନିସିପାଲିଟି।
ଆମ ନିର୍ବାଚନ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସମସ୍ତ ଜାଗାରୁ ପ୍ରାୟ ଆସିଛନ୍ ବୋଲିକି ମୋତେ ଜଣାପଡ଼ିଛି।
ଆଚ୍ଛା, ଆପଣ ଯଦି ବିଧାୟକ ହେଇକି ଯାଉଛନ୍ ଟିଟଲାଗଡ଼ରୁ, କିନ୍ତୁ ଟିଟଲାଗଡ଼ର ମୁଖ୍ୟ ଦାବି ଯେଉଁ ଅଛି 32 ବର୍ଷ ହେଲା ଚାଲିଛି ଜିଲ୍ଲା ଦାବି, ସେଥି ବିଷୟରେ ଆପଣ କାଣା କହିବେ?
ଆଜ୍ଞା ଦେଖୁନ୍, ପଦମପୁରରେ ଯେ ଧୂଆଁ ବୁଲାଲେ, ତାପରେ କହିଲେ ମାନ୍ୟବର କୋର୍ଟକେ ଗଲା ବୋଲିକ। ଏବେ ଟୁକନି ସାହୁ ମନ୍ତ୍ରୀ ଯେନ୍ ଥିଲେ ଟୁକନି ସାହୁ, ସେ କାଁ ବେଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବ ମୁଁ ଅଟକେଇ ଦେଲି ବେଲେ ଏମାନେ ବିକାଶ କେନେ ଚାହୁଁଛନ୍ ବିଜେଡ଼ି ସରକାର? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଆଉ ଗୋଟେ ତାଙ୍କ ହିଁ ବିଜେଡ଼ି ସରକାରର ଗୋଟେ ନେତ୍ରୀ କହୁଛନ୍ କି ମୁଁ ଅଟକେଇ ଦେଲି ବୋଲକନ୍, ବେଲେ ବିକାଶ କେନେ ହେବା? ଏଟା ସେ ଅଟକାବେ, ସେଟା ଇ ଅଟକାବେ, ଏଇଟା ଘିଚା ଟଣା ଚାଲିଛି। ଯଦି ସେ ଅଟକାଲେ ତ ବିଜେଡ଼ି ସରକାରରେ ଆପଣ କେମିତି କହିଲେ କି ଏଇଟା ମାନ୍ୟବର ହାଇକୋର୍ଟରେ ଗଲା କେସ୍ଟା, ଆମ ହାତେ କିଛି ନାଇଁ ବୋଲେ କେମିତି କହିଲେ? ସେତେବେଳେ ସେ ତାଙ୍କ ରାଜ୍ୟରୁ ତାଙ୍କ ଲୋକ କହିଥିଲେ କି ଏଇଟା ମାନ୍ୟବର ହାଇକୋର୍ଟରେ ଯାଇଛି। ଇହାଦେ ମନ୍ତ୍ରୀ ଟୁକନି ସାହୁ କେମିତି କହିଲେ କି ଏଇଟା ମୁଁ ଅଟକେଇ ଦେଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା?
ତ ଆପଣ କାଣା କହିବେ ଜିଲ୍ଲା ନାଇଁ ହେଲେ?
ଜିଲ୍ଲା ଆଜ୍ଞା ନେଇ କାଣା ହେବା? ଆପଣ ଇହାଦେ ପରିବର୍ତ୍ତନ ନା ଚାଲିଛି, ମୋତେ ଜନତା ଜନ ଆଶୀର୍ବାଦ ଦେବେ, ମୁଁ ବିଧାୟକ ନିଶ୍ଚୟ ହେବି, ମୁଇଁ ଆଶାବାଦୀ। ଆଉ ମୁଇଁ ବିଧାୟକ ହେଲେ ଟିଟଲାଗଡ଼ ଜିଲ୍ଲା ହେବା, ନେଲେ ମୁଁ ଭୁକ ହରତାଲ କରି ଟିଟଲାଗଡ଼ ଜିଲ୍ଲା କରି ମୁଁ ଦେଖା। ମୁଁ ଏତେ ମୁଇଁ ଆପଣଙ୍କୁ କହି ଏଇଟା ଆପଣଙ୍କୁ ୱାର୍ଡ଼ ଦଉଛେ, ଟିଟଲାଗଡ଼ ମୁଁ ଜିଲ୍ଲା କରି କରି ରହିବି। ମୋର ମାଟି, ମୁଇଁ ଏଇନେ ଜନ୍ମ ହେଇଛେ, ମୋର ସ୍ୱାଭିମାନ ରହିବା ଏ ମାଟିର ବିକାଶ କାଜେ ହିଁ, ନହେଲେ ଭୁକ ହରତାଲ କି ଯାହା କର ପଡ଼ ମୋତେ, ଯଦି ମୃତ୍ୟୁ ହେଟା ନେବେ ମୁଇଁ ନେବି, ଆଉ ଜିଲ୍ଲା ନିଶ୍ଚୟ କରି ଟିଟଲାଗଡ଼ ମୁଁ ରହିବି। ଏଇଟା ମୁଇଁ ଆଜି ଆପଣ ଇନେ ଆଜି ନମସ୍କାର ମୁଁ କହି ଯାଉଛି।
ଆଉ ଗୋଟେ କଥା।
ଆଉ ତ ଆଜ୍ଞା ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଯେନ୍ ପରିବର୍ତ୍ତନ ହେଲା ମୋଦି ଗ୍ୟାରେଣ୍ଟିରେ, ଇହାଦେ ଓଡ଼ିଶା ଗୋଟିଏ ଷ୍ଟେଟ୍ ମୋଦି ଗ୍ୟାରେଣ୍ଟିରେ ପରିବର୍ତ୍ତନର ଦୁନିଆର କୌଣସି ଶକ୍ତି ଅଟକି ପାରିବ ନାହିଁ ଓଡ଼ିଶାରେ। ଆଉ ବିଶେଷ କରି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆମ ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ମୁଁ ଛିଡ଼ା ହେଇଛି। ମୋତେ ଜନତା ଜନାର୍ଦ୍ଦନ ଏତେ ବହୁମତରେ ଆଶୀର୍ବାଦ ଦେବେ, ଆପଣ 4 ଜୁନରେ କାଉଣ୍ଟିଂ ହେଲା ବେଳେ ଜାଣିପାରିବେ। ଜିଲ୍ଲାରେ ବିଜେପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ଉଠିଥିଲେ ବିଧାୟକ ହିସାବରେ, ସାଂସଦ ଜିତିଲେ କି ନାହିଁ ବରଗଡ଼ରେ? କାଁ ଫରକ ପଡ଼ିଲା କହୁନ୍ ଆପଣ? ଆଉ ଫେର ଚାଷୀ ପିଲାଟେ ଲକ୍ଷ୍ମଣ ଭାଇଟେ କଣ୍ଟାଇରୁ ଦୀର୍ଘ 15 ବର୍ଷ ହେଲା ସଂଘର୍ଷ କରି ଆସୁଛନ୍, ବିନା ପଇସାରେ ସଂଗଠନ କରିଛନ୍, 2019ରେ 128ଟା ଭୋଟରେ କମ୍ ବେଶୀରେ ହାରିଥିଲେ। ଇହାଦେ ତ ଆଜ୍ଞା ସେ 40ରୁ 50 ହଜାର ଭୋଟରେ ଜିତୁଥିଲେ। ସେଥିପାଇଁ ବଲାଙ୍ଗୀର ଜିଲ୍ଲାରେ 7ଟା ବିଧାୟକ ଜିତୁଛନ୍, ଗୋଟେ ସାଂସଦ ଜିତୁଛନ୍ ବୋଲକ ଏଇଟା ପ୍ରି ପ୍ଲାନ୍ କରି କରି କଣ୍ଟାବାଞ୍ଜି ଛିଡ଼ା ହେଇଛନ୍। ଲେକିନ୍ କଣ୍ଟାବାଞ୍ଜିବାସୀ ଲୋକ ଆଜିକାଲି ଭୋକୁଆ ନାଇନ ଆଜ୍ଞା। ଆଜି କଣ୍ଟାବାଞ୍ଜି ବିଧାୟକ ହିସାବରେ ସେ ଛିଡ଼ା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 2 ମାସ ପରେ ସେ ପଳେଇ ଯିବେ ଛାଡ଼ିକ, ଫେର୍ ବାଇ ଇଲେକ୍ସନ୍ ହେବା। ଲୋକ ଜାଣିଛନ୍ତି କାହିଁ ଆଉ ବାଇ ଇଲେକ୍ସନ୍ କରିବେ, ଗଭର୍ଣ୍ଣମେଣ୍ଟ କାହିଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବେ। ସେଥିପାଇଁ ଏଇଟା ଫାଇନାଲ୍ କରିଦେବେ ଏବେ କଣ୍ଟାବାଞ୍ଜି ବାଲେ। 20 ମଇରେ ଯେନ୍ ଭୋଟ ହେବା, ସେନେ ପୁରା ଫାଇନାଲ୍ ରିଜଲ୍ଟ ଦେଇଦେବେ, ଆଉ ବାଇ ଇଲେକ୍ସନ୍ କରିବା ଦରକାର ନାଇଁନ। ଲକ୍ଷ୍ମଣ ଭାଇ ଫେର୍ ହଜାର ହଜାର ଭୋଟ ଜିତିବେ।
ଖରା କେନ୍ତା ରହୁଛେ?
ଖରା ତ ବହୁତ ଅଛି।
ଆସିଛନ୍, କେନ୍ତା ଲାଗୁଛେ ଏନକେ?
ଏନେ ଜୋସ୍ ଲେଖା ଆସିଛୁ। ଯେନ୍ ଜୋସ୍ରେ ଯେ ଖରା ଆମକୁ ନେଇ ଜଣା ପଡ଼ବା।
ହଁ, ତ କାଁଥି ଲାଗି ଆଇଛନ୍?
ଏଇଟା ଆମର ନବୀନ ଆଜ୍ଞା ଯେନ୍ଟା ଅଛି, ସବୁ ତାଙ୍କର ସମର୍ଥନରେ ଆସିଛୁ।
ତ ଜିତିବେ ବୋଲି ଆଶା ରଖୁଛନ୍?
ବହୁତ 100% ଚାନ୍ସ ଅଛି ଆମକୁ।
ଆଜି କେତେ ଲୋକ ବାହାରି ହେଇଥିବେ ତଥାପି ଅନୁମାନିକ?
15,000 ଉର୍ଦ୍ଧ୍ୱ ହେଇଗଲା।
ଆପଣ କେନୁ ଆଇଛନ୍?
ଆଜ୍ଞା, ମୁଇଁ ହାତପଦାପଡ଼ା ଟିଟଲାଗଡ଼ରୁ ଆଇଛେଁ।
ଆପଣ କେନେ କାମ ଧନ୍ଦା କରସନ୍ ବୋଧେ?
ଆଜ୍ଞା, ମୁଇଁ କରସି ସାର୍, ମାର୍କେଟିଂ ଲାଇନ୍ରେ ଅଛେ ମୁଇଁ।
ତ କାମ ଛାଡ଼ିକରି ଆଇଛନ୍ ଆପଣ?
ଆଜ୍ଞା, ଆଜି ମୋର କେସିଆରେ ଡ୍ୟୁଟି ଥିଲା, ମୁଇଁ ଛାଡ଼ିକରି ଆଜି ଆଇଛେଁ। ଖାସ କରି ନବୀନ ଆଜ୍ଞା ଲାଗି। ଆଉ ମୁଇଁ ମୋଦିର ବହୁତ ବଡ଼ ଫ୍ୟାନ୍ଟେ, ଆଉ ମୁଇଁ ସବୁବେଳେ ଚାହୁଁଥିଲି ଯେ ଆମର ଟିଟଲାଗଡ଼ ବିଜେପି ଆସୁ ବୋଲିକରି। ଆଉ ଏଥର ଆମେ ନିଜେ ଏତେ ଖରାରେ, 46 ଡିଗ୍ରୀ ଖରା ଅଛି ଟିଟଲାଗଡ଼, ଏଇ ଖରାରେ ଆମେ ଆସିକରି ତାଙ୍କ ଲାଗି ଠିଆ ଉଠୁଛୁ। ଆଉ ଏଥର ବିଜେପି ଆମର ୱିନ୍ ହେବା, ଏଇଟା ଆମକେ ପୁରା ଜଣା ଅଛି ଯେ ଏଥର ହେବା ବୋଲିକରି। ଆମର ଯେନ୍ ଲୋକ ସଂଖ୍ୟା ଅଛନ୍ 15,000ରୁ ଅଧିକା, ରୋଡ ମାନେ ଜାମ୍ ଜାମ୍ ହେଇଯାଇଛେ। ଯେନ୍ ହିସାବରେ ଏନେ ଦେଖିଲେ ଆମକେ ଲାଗୁଛେ ଯେ ନାଇଁ ଆମର ଏଥର ୱିନ୍ ହେବା ହିଁ ହେବା। ଜୟ ବିଜେପି, ଜୟ ନବୀନ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।